Hello check, hello check, DJ DJ.
Excuse me.
Yes, କହିଂ କହିଂ କହିଂ। ତମେ କିଏ?
ମୁଁ ଆମେ କମ୍ପାନୀରୁ ଆସିଥିଲି କିଛି ପ୍ରଡକ୍ଟ ନେଇ।
ସେ କ'ଣ?
ମାନେ ଜିନିଷ ଦେଖେଇବି।
ତମ ଜିନିଷ ମତେ ଦେଖେଇବ?
ଆଜ୍ଞା।
କିଏ ତମ ଜିନିଷ ମତେ କାହିଁ ଦେଖେଇବ?
ଆଜ୍ଞା, ମୁଁ ପୁରା ଫ୍ରିରେ ଦେଖେଇବି, ସେଥିପାଇଁ ପଇସା ପଡ଼ିବନି ମ। ତେଣିକି ଆପଣଙ୍କ ଇଚ୍ଛା, କ'ଣ କହୁଛନ୍ତି, ଖୋଲିବି?
Hello check, hello check. ଦେଖିବାକୁ ଟିକେ ମନ ହଉଛି ଯେ ଦେଖନ୍ତି, କିନ୍ତୁ ଭାଣିଜିଟା ଭିତରେ ଶୋଇଛି, ସିଏ ଯଦି ହଠାତ୍ ଉଠିକି ଚାଲି ହେଇଯିବ, ସବୁ ଅସୁବିଧା ହେଇଯିବ।
ଅସୁବିଧା ହେଇଯିବ?
ନାଇଁ।
ଅସୁବିଧା ହେଇଯିବ କାହିଁକି?
ଆଉ?
ଅଲରେଡି ତ ମୁଁ ଅନେକ ଲୋକଙ୍କୁ ଦେଖେଇ ସାରିଛି।
କ'ଣ ତମ ଜିନିଷ?
ଆଜ୍ଞା, ଅନେକ ଲୋକ ପସନ୍ଦ ବି କରିଛନ୍ତି। ତାଙ୍କୁ ବି ମୁଁ କିଛି କିଛି ଡିସକାଉଣ୍ଟରେ ଦେଇଦେଇଛି। ଆପଣ ଯଦି କହିବେ, ମୁଁ ଆପଣଙ୍କୁ ଅଧେ ଫ୍ରିରେ ଦେଇଦେବି। କ'ଣ କହୁଛନ୍ତି, ଖୋଲିବି?
Hello check, hello check.
ହଁ।
ଶଳା କେହି ନାହାନ୍ତି, ବହୁତ ଦିନ ହେଲା ଦେଖିନେଇ, ଟିକେ ଦେଖିବା। ହଉ, ଖୋଲ।
ଖୋଲିବି? ଖୋଲିବି?
ଏଇଠି ଖୋଲ ଦେଖିବା।
ଟିକେ ଅପେକ୍ଷା କରନ୍ତୁ।
ଏଇଠି ଖୋଲ। ହ୍ୟାଲୋ ଚେକ୍। ଯାହା ହଉ ଶଳା, ଯାହା ହବ ହବ, ଇଏ ଦେଖେଇବ କହୁଛି, ଦେଖିବା। କେହି ତ ଘରେ ନାହାନ୍ତି ଆଉ। Hello check, hello.
ଏଇ ଦେଖନ୍ତୁ, ଏଇଟା ହଉଛି ପାଉଡର, ଏଇଟା ହଉଛି ବଡି ସ୍ପ୍ରେ, ଏଇଟା ହଉଛି ଫେସ୍ ୱାଶ।
ତମ ଜିନିଷ କାହିଁ ହୋ?
ଏଇ ତ ମୋ ପାଖରେ ଥିବା ଜିନିଷ ତ ମୁଁ ଆପଣଙ୍କୁ ଦେଖାଉଛି।
ଏ ଜିନିଷ ନୁହେଁ।
ଆଜ୍ଞା?
ଏ ଜିନିଷ ନୁହେଁ, ମୁଁ ଭାବିଲି ତମ ଜିନିଷ ତମେ ଦେଖେଇବ।
ମୋ ଜିନିଷ? ଆଜ୍ଞା, ଗୋଟେ ନିଅନ୍ତୁ।
ସେଗୁଡ଼ା ଆପଣ କ'ଣ ହବ? ତମେ ଯା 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 ଯା।
ଆଜ୍ଞା, ମୋ ସକାଳ ପୁର ବେପାର ହେଇନାହିଁ, ଗୋଟେ ରଖନ୍ତୁ।
ନା, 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 ନା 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 ନା, ମୋର ଫ୍ରି ନେବା ଦରକାର ନାହିଁ।
ମୁଁ ଅଧେ ଫ୍ରିରେ ଛାଡ଼ିଦେବି।
ତମେ ଯା।
ନହେଲେ ପରେ ପଇସା ଦେବେ, ଆପଣ ରଖନ୍ତୁ ଗୋଟେ।
ଅନ୍ୟକୁ ଯୋଉ କୋଉଠି ଦବ ଯା, ମୋ ପାଖରେ ସେ ଦରକାର ନାହିଁ। ମୁଁ ଏଇ ଭଉଣୀ ଘର ପାଖରେ ମୁଁ ଅଛି।
ହଉ ହେଲା ଅଙ୍କଲ।
ଯା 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 ଯା। ଶଳା, ମୁଁ ଭାବିଲି ସିଏ ଦେଖେଇବ, ଇଏ ମତେ ଦେଖଉଛି ପ୍ରଡକ୍ଟ। ଶଳା, ସିଏ ମୋର କ'ଣ ହବ ପ୍ରଡକ୍ଟ ମୋର?
ଆସୁଛି।
ତମେ ଯାଇନ ନା ଏପର୍ଯ୍ୟନ୍ତ?
ଆପଣ ତ ରଖିଲେନି, ଆଉ ଯିବି।
ନା ନା, ମୋର ସିଏ ସବୁ କ'ଣ ହବ, ତମେ ଯାଅ।
ନାଇଁ, ଆପଣ ନ ରଖନ୍ତୁ।
ନା, ଯା।
ମୁଁ ଯାଉଛି ବାହାରେ।
ହଁ, ଯା ଯା। କୁଆଡୁ ପଶି ଚାଲି ଆସୁଛନ୍ତି ଗୋଟେ ଗୋଟେ ଉଦ୍ଭଟ ଯିବ ଆଉ ଘର ଭିତରେ ପଶି ପ୍ରଡକ୍ଟ ବିକିବ ଘର।
ଅଙ୍କଲ, ଗୋଟେ କଥା କହିବି, ଆପଣ ମାଇଣ୍ଡ କରିବେନି?
ହେ, ମୋର କିଛି ମାଇଣ୍ଡ କରିବାର ନାହିଁ, ତମର କିଛି କହିବାର ନାହିଁ, ତମେ ଯାଅ।
ଅଙ୍କଲ, ମତେ ଜୋରେ ଲାଗିଲାଣି।
କଣ ଭୋକ ଲାଗୁଛି? ଯଦି ଭୋକ ଲାଗୁଛି ହୋଟେଲରେ ଖାଇବ, ଯାଅ।
ନାଇଁ ଅଙ୍କଲ, ମତେ ଜୋରେ ଲାଗିଲାଣି, ଟିକେ ଅନାନ୍ତୁ ମୋ ଆଡ଼ିକି।
ଦୁଇ।
ଆଜ୍ଞା ଅଙ୍କଲ। ଅଙ୍କଲ, ତମର ଏ ଘରେ ଟଏଲେଟ ଅଛି?
ଶୌଚାଳୟ ପଳେଇବ। ନା ନା, ଏଇ ପାଖରେ ବି ଶୌଚାଳୟ ଅଛି।
ଅଙ୍କଲ, ସେଇଟା ବୋଧେ ଟଏଲେଟ।
ନା, ହେଟା ଆମ ପର୍ସନାଲ ଟଏଲେଟ।
ଅଙ୍କଲ, ପ୍ଲିଜ ମତେ ଗୋଟେ ମିନିଟ ପାଇଁ ଛାଡ଼ନ୍ତୁ, ଗୋଟେ ଝିଅ ପିଲାଟେ।
ନା, ନା।
ଅଙ୍କଲ, ପ୍ଲିଜ, ମୋର ହେଇଯିବ।
ନା ନା, ଝିଅ ପିଲା
ଆହା! ଉଫ୍, ଅଙ୍କଲ।
ଏମିତି ସାଉଣ୍ଡ କଣ ହେଲା?
ଅଙ୍କଲ, ଛାଡ଼ନ୍ତୁ ଆପଣ ପ୍ଲିଜ।
ଏମିତି
ମୋର ହେଇଯିବ ଅଙ୍କଲ, ପ୍ଲିଜ।
ସାଉଣ୍ଡ ହେଲାଣି।
ହଁ ଅଙ୍କଲ।
ହଁ, ଯା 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 ଯା।
Thank you.
ଇଏ କ'ଣ ପ୍ରଡକ୍ଟ ବିକିବ? ଇଏ ତ ବିକିବ କି ଆର କ'ଣ ଫଟର ଫଟର ସାଉଣ୍ଡ ହେଇକି ବାହାରି ଯାଉଛି। ଆଁ, ଟୋପେ ପଡ଼ିଯାଇଥିବ ନିଶ୍ଚିତ। ଇଏ କ'ଣ ବିକିବ? ହେଇ, କେହି ନାହାନ୍ତି, ଡିଜେ ବଜେଇଦେବା କି? ଏଇ ରୁହ, ମୁଁ କବାଟଟା କେହି ନାହାନ୍ତି, ସେ ଲାଟ୍ରିନ୍ ଭିତରକୁ ପଶିଯିବି କି? ନା ନା, ସେ ଲାଟ୍ରିନ୍ ଭିତରୁ ଆସୁ, ଏଇ ବାଟ ଦେଇକି ତ ଯିବ ପୁରା ଏଇଠି। Hello check, DJ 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 ବଜେଇଦେବି ଆଉ ଆସୁ। କିଏ ସେ ବେ? ଏ ଚଣ୍ଡାଳ ରେ, ହେଟ୍। ଇଏ ଟିକେ ଡେରି କରି ଆସିତେ ହେଇନଥାନ୍ତା। ଇବେ ବାନା, ତୁ କଲେଜ ଯାଇନୁ କି ବେ?
ନା ବାପା, ଅହଂ କଲେଜ ନ ଗଚ୍ଛନ୍ତି।
କଣ ସଂସ୍କୃତ କହୁଛୁ?
ସଂସ୍କୃତାୟାଂ ଅନୁବାଦଂ କୁରୁଂ।
ହେ, କଲେଜ ଯାଇନୁ କାହିଁକି ଆଉ?
କାଇଁ କଲେଜ ଯିବି କହୁନୁ? ତୁ ତ ଯେତିକି ଟଙ୍କା ରଖିଛୁ ସାରା ଜୀବନ ବସିକି ଖାଇଲେ ମୋର ସରିବନି, ଆଉ କଲେଜ କାଇଁ ଯିବି?
ତ କଲେଜ କାହିଁକି ଯିବୁ? ଏ କଲେଜ ସବୁ ଯାଉଛନ୍ତି କାହିଁକି?
କାଇଁ ପାଠ ପଢା ତ ହଉନି।
ବେ ମୂର୍ଖ, ତତେ ମୁଁ ପାଠ ପଢିବା ପାଇଁ କଲେଜ ପଠଉଛି ନା?
ଆଉ କଣ ପାଇଁ?
ହାକ୍, ତୋ ବାହାଘର ପା ମୁଁ କରିପାରୁନି।
ହଁ।
ଯିଏ ଆସୁଛନ୍ତି ତୋ ଚେହେରାକୁ ଦେଖି ସେ ଝିଅର ବାପ କଛା ଖୋଲିକି ଦୌଡୁଛନ୍ତି।
ହଁ, ଶୁଖି ଯାଉଛି ପରା।
କାହିଁ ଶୁଖୁଛୁ କାହିଁକି? ଖାଉଛୁ ପିଉଛୁ ଶୋଉଛୁ, ହଉଛି କ'ଣ? ଯାଉଛି କୁଆଡ଼େ?
ହଁ, ହର୍ଲିକ୍ସ କିଣିକି ଦଉନୁ ଆଉ।
ହର୍ଲିକ୍ସ ତତେ କିଣିକି ଦେବି, ତୁ ଯାଇ କ୍ଲବ ଘରେ ଶୋଇବୁ, ହର୍ଲିକ୍ସ ଦେବି।
ହଁ
ବେଇ, କଲେଜକୁ ସବୁ ଦଳ ଦଳିକି ଝିଅ ଆସୁନାହାନ୍ତି?
ହଁ, ଓ ଓ ଓ ଓ ବାବା, ଦଳ ଦଳ ମେଚା ମେଚା ହେଇକି ଆସୁଛନ୍ତି, କାନ୍ଧରେ ହାତ ପକେଇକି ମୋବାଇଲ ଧରିକି ଆସୁଛନ୍ତି।
ଆସୁଛନ୍ତି ନା? ତା ଝିଅଙ୍କ ନାଁ ଶୁଣିକି ତ ଖୁସି ହଉଛୁ, ଶଳା କାମରେ କେମିତି ଲଗେଇ ପାରୁନୁ? ସେଇ ଝିଅ ଭିତରୁ କାହାକୁ ଗୋଟେ ପଟେଇକି ନେଇଆ, ମୁଁ ଡିଜେ ବଜେଇକି ବାହାଘର କରିଦେବି।
ହଁ
କଲେଜ ପଢଉଛୁ ସେଇଥିପାଇଁ ନା? କଲେଜ ପଢଉଛୁ, ପାଠ ପଢିକି ଚାକିରି କରିବୁ, ମୂର୍ଖ।
ବାପା, ବାପା,
କ'ଣ ବେ?
ଝାଡ଼ା ଯିବି।
କ'ଣ କଲେଜ ଝିଅଙ୍କ ନାଁ ଶୁଣୁ ଶୁଣୁ ତୋତେ ଝାଡ଼ା ଲାଗିଲାଣି?
ଆଉ କଲେଜ ଝିଅ, ଆଉ ସେଦିନ କଲେଜ ଝିଅମାନେ ଲାଟ୍ରିନ୍ ଭିତରେ ମୋର ଯୋଉ ଅବସ୍ଥା।
ଆରେ ଲାଜ ମାନୁନି ବେୟା, ତୁ ଟୋକାଟା କହୁଛୁ ତୋତେ ଝିଅ ପିଲା କ'ଣ କଲେ ବୋଲି।
ନା ବାପା, ବାପା, ଲାଟ୍ରିନ୍ ଯିବି।
ହଁ, କ'ଣ ତୁ କ'ଣ ସତରେ ଲାଟିନ୍ ଯିବୁ?
ଆଉ ସତ ନୁହେଁ ଆଉ କ'ଣ ମିଛରେ? ତୁ କ'ଣ ମତେ ମିଛ ଭାବୁଛୁ ନା କ'ଣ? କୁଆଡ଼େ ଚାଲିଗଲୁ ବାପା?
ଏଟା କ'ଣ ବାହାରୁ ନାହିଁ? ସେଠି ତ ମାତ୍ର ଗୋଟିଏ ଲାଟିନ୍ ଅଛି, ଇଏଟା ବାହାରୁ ନାହିଁ।
ବାପା, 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 ମୁଁ ଲାଟ୍ରିନ୍ ଯିବି।
ସିଏ ଇଏ କ'ଣ ଯିବ ବୋଲି କହିଲାଣି। ରହ ବେ, ରହ ରହ ଟିକେ, ଆଉ ଟିକେ ଚାପିଯା।
ନା, ଆଉ ରହିହବନି, ମୁନେଇ ଗଲାଣି ପରା।
ଗୋଡ଼ ଦିଟା କାହିଁକି? ଗୋଡ଼ ଦିଟା ଜାକି ଦେ,
ଜାକିଲେ ହବନି, ଫାଟିଯିବ।
ଫାଟିଯିବ।
ତ ଛାଡୁନୁ ମତେ।
ରହ ରହ ଟିକେ ରହ, ଟିକେ ଟିକେ ନା ନା, ଟିକେ ରହ।
ନା, ଟିକେ ରହିବି କାହିଁ? ତୁ ମତେ ଛାଡୁନୁ। ନା ନା, ତୁ ମତେ ଛାଡୁନୁ, କାହିଁ ଧରୁଛୁ କହନି? ଛାଡ଼।
ବେ ବାନା ଭାଇ, ବେ ସେ ଲାଟିନ୍ କବାଟକୁ ପେଲିବୁ ରହୁ ଭାଇ, ବେ ସେ ଭିତରୁ ଖିଡ଼ିକି ଦେବା ପାଇଁ ନାହିଁ ରେ। ଇଏ ତ ଯୋଉ ଫୋର୍ସରେ ଗଲାଣି, ଇଏ ତ ପେଲି ଦେବ ଆଉ। ତାପରେ କ'ଣ ଭାବିବ କହିଲ? କ ବାପା ଗୋଟେ ଝିଅ ଆଣିକି ଲାଟିନରେ ପୁରେଇଛି। ଇସ୍, ଇଜ୍ଜତ ମୋ ସବୁ ଚାଲିଯିବ। Hello check, hello check, DJ ମନା କରୁଛି। ତାପରେ ସେ ଝିଅଟା କି ବାଜେ ଝିଅଟା? ଆଁ, ସେ ବାନା,
ବାପା, ଇଏ କ'ଣ ବାପା?
ତୋର ଇଏ କି ଅବସ୍ଥା?
ଇଏ ଲାଟିନ୍ ପରର ବ୍ୟବସ୍ଥା।
ଇଏ ତୁ ଏମିତି ଖପ ଖପକି ଖପ ଖପକି ଡେଉଁଛୁ କ'ଣ ବେ?
ମୋର ଫାଟି ଯାଇଛି,
ଫାଟି ଯାଇଛି ଗଲା।
ଫାଟି ଯାଇଛି
କଲେଜରେ ଫଟେଇଥିଲେ, ଏଠି ଫଟେଇଲା। ମୁଁ କ'ଣ କରିବି କଣି? ତତେ ମୁଁ ମନା କରୁଛି ଟିକେ ରହିଯା ବୋଲି, ତୁ ମାନିଲୁ।
ବାପା। ମୁଁ ଇଆଡ଼ୁ ଯାଇକି ଲାଟିନ୍ କବାଟଟାକୁ ଠେଲି ଦେଇଛି। ଇସ୍, ଯାହା ଦେଖିଲି ବାପା, ମୋର ପିଚ ପିଚ ହେଇକି ବୋହିଗଲା।
ବୋହିଗଲା?
ହଁ, ପଛପଟେ ପ୍ୟାଣ୍ଟ ଫାଟିକି ବୋହିଗଲା ବାପା।
କ'ଣ ବୋହିଗଲା ବେ? ପଛପଟେ ବୋହିଗଲା?
ହଁ ବାପା,
ମୁଁ ଭାବିଲି ଆଉ କ'ଣ।
ଛି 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 ଛି, ଏତେ ବଡ଼ ଲମ୍ପଟ, ଶୈତାନ, ପଶୁ, ଏଇ ଏକୁଟିଆ ଗୋଟେ ଝିଅକୁ ପାଇ, ହେ ଭଗବାନ, ଏ ମୁହଁ ମୁଁ ଆଉ କାହାକୁ ଦେଖେଇବି ଲୋ ମା?
ରେ ଏଇଠି ଫଟେଇକି ଆସିଛି ନା କ'ଣ ଏ ଟୋକା?
ଆଉ ବାହାରକୁ ଯାଇପାରିବିନି।
ଆଚ୍ଛା, ଏ କଥା କାହାକୁ କହୁଛ? କାହାକୁ କହୁଛ?
ତମକୁ କହୁଛି।
ମୁଁ ତ ଯାଇନାହିଁ।
ମୁଁ ତ କିଛି କରିନି।
ତାମାନେ ବାନା ଫଟେଇକି ଆସିଛି।
ତାମାନେ ମୋ ବାପା କ'ଣ ମୋ ଆସିବା ଆଗରୁ ଲାଟିନ୍ ଭିତରେ କାମ ସାରି ଦେଇଛି ନା କ'ଣ?
ବାନା,
ବାପା, ତମେ ଏତେ ବଡ଼ ଶୈତାନ, ଲମ୍ପଟ, ଲୁଜ୍ କ୍ୟାରେକ୍ଟର ମୁଁ ଜାଣିନା।
ମୁଁ ଲୁଜ୍ କ୍ୟାରେକ୍ଟର?
ଇଆଡ଼େ ଆସିଲ, ଇଆଡ଼େ ଆସ।
ବଦମାସ, ମୁଁ ଲୁଜ୍ କ୍ୟାରେକ୍ଟର? କ'ଣ
ଏ ଝିଅଟା ଯଦି ବାହାରେ କଥାଟା ପ୍ରଘଟ କରିଦିଏ, ତମ ଇଜ୍ଜତ ରହିବ ତ? ତମ ଡିଜେ ପାର୍ଟିକୁ ଆଉ କଲ୍ ମିଳିବ ତ?
ଭାଇ, ମତେ ନ୍ୟାୟ ଦିଅ ଭାଇ, ତମେ ହିଁ ମତେ ନ୍ୟାୟ ଦବ।
ଫାଶୀ ହେଇଯିବ।
ନା ଭାଇ ନୁହଁ, ତମେ ହଉଛ ମୋ ବାପାଙ୍କର ମିସ୍ତ୍ରୀ।
ଆଉ ମିସ୍ତ୍ରୀ?
ମିସ୍ତ୍ରୀ କ'ଣ ବେ?
ଶୁଣ କାମାନ୍ଧ ବାପା, ଯିଏ ବେଦିରେ ବସିକି ବାହା ହୁଏ ତାକୁ କହନ୍ତି ଇସ୍ତ୍ରୀ, ଆଉ ଯିଏ ମିଶାମିଶି ସାରିକି ବାହା ହୁଏ ତାକୁ କହନ୍ତି ମିସ୍ତ୍ରୀ। ତେଣୁ ତମେ ଆଜିଠୁ ମୋ ବାପାଙ୍କର ମିସ୍ତ୍ରୀ, ଆଉ ତମେ ମୋ ମିଶାମିଶି ବାପା।
ଦେଖିବୁ ନା, ଦେଖିବୁ ନା, ସେତେ ଚଟକଣିଟେ ଖାଇବୁ ନା। ଏଠି ଡ୍ରାମା କରୁଛୁ ମୋ ଆଗରେ। ମିଶାମିଶି ମିଶାମିଶି, ପାଟି ଚୁପ୍, କିଛି କହନା, ଚୁପ୍, ପାଟି ଚୁପ୍।
କାହିଁକି ସେ ଚୁପ୍ କରିବେ?
ପିଲା ଲୋକ ଗୋଟେ ଭୁଲ କରିଦେଇଛି, ଆଉ ସେ ଭୁଲ କରିଦେଇଛି।
କାହିଁକି ସେ ଚୁପ୍ କରିବେ? ଏଇନେ ମୁଁ ଥାନାକୁ ଯିବି, ମହିଳା କମିଶନ ପାଖକୁ ଯିବି, ତମ ସେ ଡିଜେ ଗାଡି ଆଗରେ ଧର୍ମଘଟ କରିବି।
ନା ନା, ଥାନାକୁ ଯା ନା, ଥାନାକୁ ଯା ନା, ଥାନାକୁ ଯା ନା, ଭୁଲ କରିଦେଇଛି କ'ଣ?
ବାପା। ବାପା। ପୁରୀରେ ବସଷ୍ଟାଣ୍ଡରେ ବସ୍ ଭିତରେ ବଳାତ୍କାର, ଏଠି ଲାଟ୍ରିନ୍ ଭିତରେ ବଳାତ୍କାର।
ହଁ। ହଁ।
କଥାଟା ଭାଇରାଲ ହେଇଯିବ। ଟଙ୍କା ଦେଲୁ।
ଟଙ୍କା?
ଟଙ୍କା ଦେ।
କେତେ ଟଙ୍କା, କେତେ ଟଙ୍କା?
10,000 ଖଣ୍ଡେ ଦେ।
10,000?
ହଁ।
10,000 ମୋର କଣ ହବ?
ହଁ।
ଯଦି ମୋ ଉପରେ ଲଘୁଚାପ ହେଇଯାଇଥିବ?
ବାପା, ତାମାନେ ତୁ ଲଘୁ ଚାପି ଦେଇଛୁ।
50,000 ନେବି।
ମୁଁ ଲଘୁ ଚାପି ନେଇ।
ନହେଲେ ଯିବିନି।
ଚାପି ଚାପି ଦେଇ 50।
କଣ ତୁ କି ଅଡୁଆରେ ମତେ ପକଉଛୁ ରେ? ଦେ ଦେ ଟଙ୍କା ଦେ।
ନେ ନେ ନେ, ଏ ବାପା, ଜଲ୍ଦି ପଳେଇ।
ଦୌଡୁ ତୁ। Hello check, hello check, DJ.
ନିଅନ୍ତୁ ମୋଦି କେୟାର, ମୋଦି କେୟାର ପ୍ରଡକ୍ଟ ନିଅନ୍ତୁ, ମୋଦି କେୟାର
ଆରେ, ଏଇଟା ତ আমার রঙ্গিলা ভয়েস। রঙ্গিলা তুমি?
কি হলো? কাজটা কত দূর গেল?
ও বাবা, একটা চালতেই বাপ ছেলে দুজনকে পাঠিয়ে দিয়েছি।
হ্যাঁ। হ্যাঁ।
এই দেখো, 50,000 টাকা ঝেড়েছি।
বে, তুই তো আমার রং নেই।
কি?
রংবতী কনকলতা আছু।
তাহলে একটা সম্বলপুর গান হয়ে যাক।
হয়ে যায়।